ବକେୟା ନ ମିଳିବା ନେଇ ଡାଲମିଆ ଭାରତ ସିମେଣ୍ଟ ୟୁନିଟ୍ 3 କାରଖାନାର ଫାଟକ ବନ୍ଦ କଲେ ସ୍ଥାନୀୟ ଠିକାଦାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ଡାଲମିଆ ଭାରତ ସିମେଣ୍ଟ କାରଖାନା ୟୁନିଟ୍ 3ର ଫାଟକକୁ ବନ୍ଦ କରିଥିଲେ ସ୍ଥାନୀୟ ଠିକାଦାର। ପ୍ରାପ୍ତ ସୂଚନା ଅନୁଯାୟୀ, ଡାଲମିଆ ଭାରତ ସିମେଣ୍ଟ ୟୁନିଟ୍ 3ରେ ପ୍ରାୟ 35 ଜଣ ସ୍ଥାନୀୟ କଣ୍ଟ୍ରାକ୍ଟର ପେଟିରେ କାମ ନେଇ କାମ କରିଥିଲେ। ମୁଖ୍ୟ କମ୍ପାନୀ ଏହି ପେଟି ଠିକାଦାରଙ୍କୁ କିଛି ନ ଜଣାଇ ଏଠାରୁ ଚାଲି ଯାଇଥିଲେ। ହେଲେ ସ୍ଥାନୀୟ ପେଟି ଠିକାଦାରମାନଙ୍କ ବକେୟା ଅର୍ଥ ମଧ୍ୟ ଦେଇନଥିଲେ। ବର୍ତ୍ତମାନ ମୁଖ୍ୟ କମ୍ପାନୀର ଯାନ୍ତ୍ରିକ ମେସିନ୍ କାରଖାନା ମଧ୍ୟରେ ରହିଥିବା ବେଳେ ସ୍ଥାନୀୟ ପେଟି ଠିକାଦାରମାନେ ଏନେଇ ଡାଲମିଆ ଭାରତ ସିମେଣ୍ଟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଫଳରେ ଡାଲମିଆ ଭାରତ ସିମେଣ୍ଟ କାରଖାନା ୟୁନିଟ୍ 3ର ଫାଟକଗୁଡ଼ିକୁ ସ୍ଥାନୀୟ ପେଟି ଠିକାଦାରମାନେ ବନ୍ଦ କରିବା ସହ କାହାକୁ ଭିତରକୁ ଯିବାକୁ ଦେଇନଥିଲେ। ଫଳରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ କାମ କରିବାକୁ ମଧ୍ୟ ଭିତରକୁ ଛାଡ଼ିନଥିଲେ। ଏହା ସହ ଡାଲମିଆ ଭାରତ ସିମେଣ୍ଟ କାରଖାନାର କର୍ମଚାରୀମାନଙ୍କୁ ମଧ୍ୟ ଭିତରକୁ ଯିବା ବନ୍ଦ କରିଦେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବା ସହ 10ରୁ 15 ଦିନ ଭିତରେ ଠିକାଦାରଙ୍କ ବକେୟା ଦେବା ନେଇ ପ୍ରତିଶ୍ରୁତି ଦେବା ପରେ କାରଖାନାର ଫାଟକ ଖୋଲାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।